Hello friends, welcome back to my YouTube channel Education with Samir. ବିଗତ ଭିଡ଼ିଓରେ ଆପଣମାନେ ଏକ ଘରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଶିଖିଥିଲେ। ଆଜି ଆମେ ଏକକ ଘରେ 5 ବୋଲିକରି କୌଣସି ମାନେ ନାହିଁ, ଏକ ଘରେ ଯେକୌଣସି ସଂଖ୍ୟା ବି ଥାଉ ନା କାହିଁକି, ଅର୍ଥାତ୍ 10 ଠାରୁ ଆରମ୍ଭ କରିକି 99 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ବର୍ଗ ଆଜି ଆମେ କମ୍ ସମୟ ମଧ୍ୟରେ ବାହାର କରିବା ଶିଖିବା। ତ ଚାଲନ୍ତୁ, ପ୍ରଥମେ ଆମେ ଛୋଟ ସଂଖ୍ୟାରୁ ଆରମ୍ଭ କରିବା। ତ ପ୍ରଥମେ ମୁଁ ଏଠି ଲେଖିଲି 12। ତ ଆମେ କ'ଣ କରିବା? 12ର ବର୍ଗ କାଢ଼ିବାର ଅଛି। ତ 12ର ବର୍ଗ କେତେ? ଏହା କେମିତି କାଢ଼ିବା? ଦେଖନ୍ତୁ, ଏଇଟା ଅତି ସହଜିଆ ଉପାୟ। ପ୍ରଥମେ ଆମେ କ'ଣ କରିଦେବେ? ଦୁଇ ଭାଗ କରିଦେବେ, ହେଲା। ପ୍ରଥମେ କେତେ ଦେଇଛି? 1 ଦେଇଛି। ତ ଆପଣ କ'ଣ କରିବେ? 1ର ବର୍ଗ କାଢ଼ିବେ। 1ର ବର୍ଗ 1। ତାପରେ ଆପଣ କ'ଣ କରିବେ? 2 ଅଛି, 2ର ବର୍ଗ କାଢ଼ିଦେବେ। 2ର ବର୍ଗ ହେଇଗଲା କେତେ? 4 ହେଲା। ତାପରେ କ'ଣ କରିବେ? ଏଇ ଯେଉଁ ସଂଖ୍ୟା ଅଛି 1 1 2କୁ ଗୁଣନ କରିବେ। ଆଉ ପୁଣି କ'ଣ କରିବେ? ଏଇ ଯେଉଁ ଉପରେ ଯେଉଁ 2 ଅଛି, ତାକୁ ମଧ୍ୟ ଆପଣ ଗୁଣନ କରିବେ। ଅର୍ଥାତ୍ 1 ଗୁଣନ 2 ଗୁଣନ 2। 1 ଦୁଣେ 2, 2 ଦୁଣେ ହେଇଗଲା କେତେ? 4। ତ 12ର ବର୍ଗ ହେଇଗଲା କେତେ? 1 4 4। ବହୁତ ସହଜିଆ ଟ୍ରିକ୍, ବୁଝିପାରିଲେ? ଆଉ ଗୋଟେ ସଂଖ୍ୟା ନେଇକି ଆପଣମାନଙ୍କୁ ପୁଣି ଥରେ ବୁଝିବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ଆମେ ସଂଖ୍ୟା ନେବା 23। 23ର ସ୍କୋୟାର ବା 23ର ବର୍ଗ କେତେ ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ କରିବା? ଏମିତି ଦୁଇ ଭାଗ କରିଦେବା, ହେଲା। ତ ଯେତେବେଳେ ଆପଣ ଏଇଟା ପ୍ରାକ୍ଟିସ୍ କରିବେ, ଆପଣମାନେ ଅତି ସହଜିଆ ମାତ୍ରାରେ ଏଇଠି ଉତ୍ତରଟା ନିର୍ଣ୍ଣୟ କରିପାରିବେ। ତ ପ୍ରଥମେ କେତେ ଅଛି? 2 ଅଛି। ତ 2ର ବର୍ଗ ଆପଣ ଏଠି ଲେଖିବେ କେତେ? 2ର ବର୍ଗ 4। ତାପରେ ଠିକ୍ ସେମିତି କେତେ ଦେଇଛି? 3 ଦେଇଛି। 3ର ବର୍ଗ ଆପଣମାନେ ଏଠି ଲେଖିବେ। 3ର ବର୍ଗ ହେବ କେତେ? 3 ତିରିକୁ 9। ବାସ୍, କ୍ଲିୟର? ଏତିକି ଆପଣମାନେ ବୁଝିପାରିଥିବେ। ତାପରେ କ'ଣ କରିବେ? 2, 3 ଏବଂ 2କୁ ଆପଣ କ'ଣ କରିବେ? ଗୁଣନ କରିଦେବେ। 2 ତିରି 6, 6 ଦୁଣେ ହେଇଗଲା 12। ଯେହେତୁ ଦୁଇ ଅଙ୍କ ହେଇଗଲା 12, ଏଇଠି 12 ଦୁଇ ଅଙ୍କ ହେଇଗଲା। ତ ଆପଣ କ'ଣ କରିବେ? 12କୁ 12ରେ 2 ଏଠି ଲେଖିବେ ଏବଂ 1କୁ କ'ଣ କରିବେ? 4 ତଲେ କ୍ୟାରି ଆଣିବେ, ହେଲା। ତାପରେ ଆପଣ ଆଡ଼୍ କରିଦେବେ। 9 2, 4 ଆଉ 1 ହେଇଗଲା କେତେ? 5। ତ 23ର ବର୍ଗ ହେଇଗଲା 529। ବହୁତ ସହଜିଆ ନା? ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ମୁଁ ଆପଣମାନଙ୍କୁ ନେଇକି ବତାଉଛି, ଦେଖିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ପୁଣି ଗୋଟେ ସଂଖ୍ୟା ନେଲି। ଏଠି ନେଲି 46, ହେଲା। ଏହାକୁ ମଧ୍ୟ ଆପଣ କ'ଣ କେମିତି ଦୁଇ ଭାଗ କରିଦେବେ। 4ର ବର୍ଗ କେତେ? 4ର ବର୍ଗ 16। ଠିକ୍ ସେମିତି 6ର ବର୍ଗ ବାହାର କରିବେ। 6ର ବର୍ଗ ହେଲା କେତେ? 36। ଯେହେତୁ ଦୁଇ ଅଙ୍କ ହେଇଗଲା, ଦୁଇ ଅଙ୍କ ହେଇଗଲେ କ'ଣ କରିବେ ଆପଣ? ଏକକ ଅଙ୍କ ଲେଖିବେ ଏବଂ ଦଶକ ଅଙ୍କକୁ ତଲେ ଏମିତି ଛୋଟ କରିକି ଲେଖିବେ, ହେଲା। ତାପରେ କ'ଣ କରିବେ? ଯେହେତୁ ଆମେ ଏଇଟା ବର୍ଗ କାଢ଼ୁଛୁ, ତେଣୁକରି 4 6 ଗୁଣନ କେତେ କରିବେ? 2 କରିବେ। 4 6 ଗୁଣନ ଏଇ ଉପରର 2। 4 ଛକ 24, 24 ଗୁଣନ 2 ସମାନ ହେଇଗଲା କେତେ? 48। କିନ୍ତୁ 48କୁ ଆପଣ ଏଠି ଏମିତି 48 ଲେଖିବେ ନାହିଁ। 4କୁ ଏହାର ତଳେ ଲେଖିବେ ଆଉ 8କୁ 3ର ଉପରେ ଏମିତି ଲେଖିବେ, ହେଲା। ତାପରେ କ'ଣ କରିବେ? 6, 8 3 ହେଲା କେତେ? 8 3 ହେଇଗଲା 11, ପୁଣି 1 ରହିଲା। 16 4 20, 20 1 ହେଇଗଲା କେତେ? 21। ତ 46ର ବର୍ଗ ହେଇଗଲା 21 16। ଅତି ସହଜିଆ। ଠିକ୍ ସେମିତି ଆଉ ଦୁଇଟି ଉଦାହରଣ ନେଇକି ଆମେ ଦେଖିବା। ଏଇଠି ଦେଇଛି 56ର ସ୍କୋୟାର ବା 56ର ବର୍ଗ କାଢ଼ିବା। ତ 56ର ବର୍ଗ କାଢ଼ିବା ପାଇଁ ଆମେ କ'ଣ କରିବା? ଏମିତି ଦୁଇ ଭାଗ କରିଦେବା। ପ୍ରଥମେ 5ର ବର୍ଗ କାଢ଼ିବା। 5ର ବର୍ଗ 25। ଏଇଠି 25କୁ 25 ଲେଖିଦେବା, ହେଲା। ତାପରେ 6ର ବର୍ଗ କାଢ଼ିବା। 6ର ବର୍ଗ ହେଇଯିବ କେତେ? 36। 36 ଅର୍ଥାତ୍ ଆମେ କ'ଣ କରିବା? 36 ଲେଖିବା ନାହିଁ, 6 ଲେଖିବା ଏବଂ 3କୁ ଏଇଠି ମଝିରେ ଲେଖିବା, ହେଲା। ତାପରେ କ'ଣ କରିବା? 5, 6 ଏବଂ 2କି ଗୁଣନ କରିବା। 5 ହେଲା 30, 30 ଗୁଣ ହେଇଗଲା କେତେ? 60। 60 ହେଲେ କେତେ ଅଙ୍କ ହେଲା? ଦୁଇ ଅଙ୍କ ହେଲା। ତେଣୁକି ଆମେ 3 ଉପରେ 0କୁ ଲେଖିବା, ଏଇ 6କୁ 25 ତଲେ ଲେଖିବା, ହେଲା। ବର୍ତ୍ତମାନ କ'ଣ କରିଦେବା? ଯୋଗ କରିଦେବା। 6କୁ 6, 3 ଆଉ 0 ହେଲା 3, 25 ଆରୁ 6 ହେଲା କେତେ? 31। ତ 56ର ବର୍ଗ ହେଇଗଲା କେତେ? 31 36। ବୁଝିହେଲା? ଠିକ୍ ସେମିତି ଆଉ ଗୋଟେ ଉଦାହରଣ ନେଇକରି ଦେଖିବା। ଏଇ 3ର ବର୍ଗ ଦେଖନ୍ତୁ, ଏଇଠି ଦୁଇ ଭାଗ କରିଦେବା। 8, 8ର ବର୍ଗ ପ୍ରଥମେ କାଢ଼ିବା। 8 ଅଷ୍ଟା 64। ତାପରେ 3ର ବର୍ଗ 9। ଯେହେତୁ ଏକ ଅଙ୍କ, ତେଣୁକରି କୌଣସି ହାସିଲ ଆଉ ତଲେ ଆସିବ ନାହିଁ ବା କ୍ୟାରି କରିବ ନାହିଁ। ତାପରେ 8, 3 ଏବଂ 2କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା, ଗୁଣନ କରିବା। 8 ତିରି 24, 24 ଦୁଣ ହେଇଗଲା 48। 48 ଆମେ କ'ଣ କରିବା? ଏକକ ଅଙ୍କ ଏଠି ଲେଖିବା ଆଉ ଯେଉଁ 4 ରହିଲା ତାକୁ 64 ତଲେ ଲେଖିଦେବା। ତାପରେ ହେଇଗଲା 9, ଏଇଟା ହେଇଗଲା 8, 64 ଆଉ 4 ହେଇଗଲା କେତେ? 68। ତ 83ର ବର୍ଗ ହେଇଗଲା 6889। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ନେଇକି କରିବା ଏବଂ ତାପରେ ଆପଣମାନଙ୍କୁ ମୁଁ ପ୍ରଶ୍ନ ଦେବି, ଆପଣମାନେ କମେଣ୍ଟରେ ତାହାର ଉତ୍ତର କାଢ଼ିକି ଲେଖିବେ। ତ ଏଇଠି ଦେଇଛି ଦେଖନ୍ତୁ 79ର ବର୍ଗ। ତ 79ର ବର୍ଗ କାଢ଼ିବା କ'ଣ କରିବା? ତାକୁ ଦୁଇ ଭାଗ କରିଦେବା। ପ୍ରଥମେ 7ର ବର୍ଗ କାଢ଼ିବା। 7 ସତା ହେଲା କେତେ? 49। ତାପରେ କେତେ ଅଛି? 9।
9ର ବର୍ଗ ଆମେ କାଢ଼ିବା 81। 9 ଇଣ୍ଟୁ 9 ଇଜିକାଲ୍ ଟୁ 81। 81 ଆମେ ଲେଖିବା କି? 81 ଲେଖିବା ନାହିଁ। କେତେ ଲେଖିବା? 1 ଲେଖିବା ଏବଂ 8କୁ ତଲେ କ୍ୟାରି କରିବା। ବାସ୍ ଏତିକି। ତାପରେ ଆମେ ଏବେ ମଝି ଅଙ୍କ କରିବା। ମଝି ଅଙ୍କ ପାଇଁ କେତେ କରିବା? 7 ଗୁଣନ 9 ଗୁଣନ 2। 7 9 63, 63 ଗୁଣନ 2 ସମାନ ହେଲା କେତେ? 126। କେତେ ହେଲା? 126। ଏଠି 126ରେ ଆମେ କ'ଣ କରିବା? 126ରେ କେବଳ 6 ହିଁ ନେବା ଏବଂ ଯାହା ଅଙ୍କ ବଳି ପଡ଼ିଲା ତାକୁ ଏଇ 49ରେ ଆମେ ଏମିତି ଲେଖିଦେବା। ହେଲା, ତାପରେ ଆମେ ସବୁ କ'ଣ କରିବା? ଆଡ଼୍ କରିବା। ଏଠି ହେଲା 1, 8 6 ହେଇଗଲା କେତେ? 14। 4, ପୁଣି 1 ଆସିଲା, 1 ଆମେ ଏଇଠି ଲେଖିଦେବା। ହେଲା, 9 ଆଉ 2 ହେଲା କେତେ? 11। 11ର 1 ହେଇଗଲା କେତେ? 12। 2, ପୁଣି 1 ଆସିଲା, 1 ଏଠି ଲେଖିଦେବା। 4 1 5, 5 1 6। ହେଲା, ଏଇଠି ଗଲା 79ର ସ୍କୋୟାର। ଅତି ସହଜିଆ ଉପାୟ ଏବଂ ଅତି ସହଜିଆ ଫର୍ମୁଲା। ଆପଣ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଟା ଆପଣମାନେ ନିଜେ କାଢ଼ିକି ମୋତେ କୁହନ୍ତୁ। କମେଣ୍ଟ ବକ୍ସରେ ଆପଣମାନେ ସମସ୍ତେ କାଢ଼ନ୍ତୁ ଏବଂ ଏହାର ଆନ୍ସାର୍ ସବୁ ଲେଖିକି ମୋତେ ଦେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।